ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତାନ୍ତ୍ରିକ ଜ୍ଞାନ ଓଡ଼ିଆ X7କୁ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ଡାକ ପାଣି ବିଷୟରେ କହିବା ପାଇଁ ଯାଉଛି। ଆପଣମାନେ ଧ୍ୟାନର ସହକାରେ ଆପଣ ମନ ଦେଇ ଶୁଣନ୍ତୁ। ବନ୍ଧୁଗଣ, ଡାକ ପାଣି ଏମିତି ଏକ ବିଦ୍ୟା, ବ୍ୟକ୍ତି ଚାହେ 100 ଯୋଜନରେ ଥିଲେ ବି ଏହାଦ୍ୱାରା ଦେବୀ ଶକ୍ତି ଦ୍ୱାରା ସେ ଚାଲି ଆସେ। ଏହି ଡାକ ପାଣି କାହା କାହା ପାଇଁ ପ୍ରୟୋଗ ଆପଣ କରିପାରିବେ? ଦେଖନ୍ତୁ ବନ୍ଧୁଗଣ, ଆଜିକାଲି ଏଇ ଯେଉଁ କଳିଯୁଗ ସଂସାରରେ, ସତ୍ୟଯୁଗରେ ତ ଥିଲା ଯାହା ଯାହା, ଏଇ କଳିଯୁଗରେ ନାରୀମାନେ ଉଲଗ୍ନ ହେଇକିରି ବି ବୁଲିଲେନି। ବୁଝିଗଲେ ତ ଫ୍ରେଣ୍ଡସ୍? ଦେଖନ୍ତୁ, ସ୍ୱାମୀ ଅଛି, ସ୍ୱାମୀକି ଛାଡ଼ି ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖି ଅନ୍ୟ ପୁରୁଷ ସହିତ ଚାଲି ଯାଉଛନ୍ତି। ହେଲା ତ ବନ୍ଧୁଗଣ, ଯଦି କୌଣସି ପୁରୁଷ ଅନ୍ୟ ସ୍ତ୍ରୀକୁ ନେଇଥିବ, ତା ସ୍ତ୍ରୀ ଚାଲିଯାଇଛି, ତାହେଲେ ତାକୁ ବି ଆପଣ ଏହି ପଦ୍ଧତି ଦ୍ୱାରା ଅଣେଇ ପାରିବେ। ଆଉ ସେ ପିଲାକୁ ସେ ପସନ୍ଦ କରିବନି, ଚାଲି ଆସିବ। ଡାକ ପାଣି ବହୁତ ପ୍ରକାର ଅଛି। ଯେହେତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଆମର ଜଙ୍ଗଲରେ ଆପଣ ଚିହ୍ନିଥିବେ ଶାଳ ଗଛ, ତାହାରି ଦ୍ୱାରା କିପରି ପ୍ରାଚୀନ ପ୍ରାଚୀନ କାଳରୁ ଯେମିତି ଡାକ ପାଣି କରୁଥିଲେ, ତାଙ୍କ ସ୍ତ୍ରୀ ଚାଲି ଯାଉଥିଲା, ତା ପୁଅ ଘରକୁ ଆସୁନଥିଲା, ତା ପୁଅ ବିଦେଶକୁ ଯାଉଥିଲା, ଆସୁନଥିଲା, ଏହାଦ୍ୱାରା ସେ କାର୍ଯ୍ୟ ସବୁ କରୁଥିଲେ। ତ ବନ୍ଧୁଗଣ, ଆପଣମାନେ କ'ଣ କରିବେ? ତ କାହା ପୁଅ ଚାଲି ଯାଉଥିଲା, ବିଦେଶକୁ ଆସୁନଥିଲା, ଆଉ କେଉଁ ସ୍ତ୍ରୀର ଚକ ମାୟାରେ ପଡ଼ି ସେ ରହିଯାଉଥିଲା ବି ବିଦେଶରେ, ଆସୁନଥିଲା। ପ୍ରାଚୀନ କାଳରୁ ଆମର ମୁନି ଋଷିମାନେ ଏହି ବିଦ୍ୟା ଛାଡ଼ି କରି ଯାଇଛନ୍ତି, କେମିତି ନିଜ ଘରକୁ ସଜାଡ଼ିବ। ବନ୍ଧୁଗଣ, ଆପଣମାନେ ବି ସେମିତି ପ୍ରାଚୀନ କାଳରୁ ଏହି ବିଦ୍ୟା ଯେମିତି ପ୍ରୟୋଗ କରୁଥିଲେ, ଆପଣ ବି ସେମିତି ପ୍ରୟୋଗ କରିପାରିବେ ଆଉ ଆପଣଙ୍କର ସୁଖର ସଂସାରକୁ ଆପଣ ନେଇକରି ଭଲରେ ଚଳିବେ। ଆପଣଙ୍କୁ ଆଜି ମୁଁ ଯେଉଁ ଗଛ କହୁଛି, ସେ ଜାଣି ଆପଣଙ୍କ ପୂର୍ବରୁ କହିଛି ଯେ ଶାଳ ଗଛ। ଫ୍ରେଣ୍ଡସ୍, ଆପଣ ଶାଳ ଗଛ ଦ୍ୱାରା କେମିତି ଡାକ ପାଣି କରିବେ? ଏତେ ଗୋଟେ ଆଶ୍ଚର୍ଯ୍ୟ କଥା, ଗୋଟେ ଗଛ ଦ୍ୱାରା କେମିତି କରିବେ ଏ ଭାବୁଥିବେ ନା? ନାଇଁ ଫ୍ରେଣ୍ଡ, ହେଇଥାଏ। ଆପଣ କ'ଣ କରିବେ? ଏହାର ବିଧିବିଧାନ ବି ଅଛି। ସେଇ ବିଧିବିଧାନ ଆପଣଙ୍କୁ ବନ୍ଧୁଗଣ ଆପଣଙ୍କୁ କହୁଛି, ଆପଣ ମନ ଦେଇ ଶୁଣନ୍ତୁ। ବନ୍ଧୁଗଣ, ଆପଣ କ'ଣ କରିବେ? ମଙ୍ଗଳବାର ଦିନ କିମ୍ବା ଶନିବାର ଦିନ ଆପଣ ଦେଖିବେ କି ଆପଣଙ୍କ ସ୍ତ୍ରୀ ଚାଲିଯାଇଛି, ଆସୁନି ତା ବୋପା ଘରୁ, କି ଆପଣଙ୍କ ଲଭର୍ସ, ଆପଣ ଯଦି କାହାକୁ ଭଲ ପାଉଥାନ୍ତି, ସେ ଚାଲିଯାଇଛି, ଆସୁନି, କ'ଣ କରିବେ ନା, ଆପଣ ଯଦି ତାର ସନ୍ତକ ଥିଲେ ଥିବ, ତା କପଡ଼ା ଫପଡ଼ା ଥିଲେ ବି ଚଳିବ, ତା ଡ୍ରେସ୍ରୁ ସୂତା ଖଣ୍ଡ ହେଲେ ବି ଚଳିବ। ଆପଣ କ'ଣ କରିବେ? ମଙ୍ଗଳବାର କିମ୍ବା ଶନିବାର ଆପଣ ଯିବେ, ପ୍ରଥମେ ଠିକ କରିନେବେ ଶାଳ ଗଛ କେଉଁଠି ଅଛି। ବଡ଼ ଶାଳ ଗଛ ଥିବ, ଏକୁଟିଆ ଥିବ, ଜଙ୍ଗଲ ମଝାମଝି ଥିବ କିମ୍ବା ଜଙ୍ଗଲ ପାଖାପାଖି ଥିବ, ପତ୍ର ଭଲ ଆସିଥିବ, ଛୋଟ ଗଛ ହେଲେ ବି ଚଳିବ। ଆପଣ କ'ଣ କରିବେ ନା, ସେଇ ବୃକ୍ଷ ପାଖ, ଗଛ ପାଖକୁ ଯିବେ, ତାକୁ କହିବେ, ଦେଖନ୍ତୁ, କାଲି ଶନିବାର ପଡ଼ିବ, ଆଜି ଶୁକ୍ରବାର ଦିନ ଯିବେ, ଅରୁଆ ଚାଉଳ ଧରିକି ଯିବେ, ଡାଲି ଧରିକି ଯିବେ, କହିବେ, ହେ ଧନ୍ୱନ୍ତରୀ ଦେବୀ, ମୁଁ ଆପଣଙ୍କୁ ଏଇ କାର୍ଯ୍ୟ ନିମନ୍ତେ, ଆକର୍ଷଣ ନିମନ୍ତେ ମୁଁ ଏହି ଲୋକକୁ ପ୍ରୟୋଗ କରିବି। କାଲି ସକାଳୁ ମୁଁ ଆପଣଙ୍କୁ ନିମନ୍ତ୍ରଣ ଦେଉଛି, ଆପଣ ମୋ କାର୍ଯ୍ୟ କରିବେ। ବୁଝିପାରିଲେ ତ ବନ୍ଧୁଗଣ? ତାପରେ ଆପଣ କ'ଣ କରିବେ ନା, ଆପଣ ଏତିକି କହିଦେଇକିରି ଚାଲି ଆସିବେ, କାଲି ପ୍ରଭାତରୁ ମୁଁ ଆସିବି ଆପଣଙ୍କୁ ନେବା ପାଇଁ। ଆପଣ କ'ଣ କରିବେ? ପ୍ରଭାତରୁ ଶୁଦ୍ଧପୁତ ହେଇ ସ୍ନାନ କରି ସେଇ ଗଛ ପାଖକୁ ଯିବେ। ପୁଣି ଦେଖନ୍ତୁ, ଜଙ୍ଗଲରେ ଥିଲେ ମୁଁ କହିଛି, ସେଇ ଦେବୀକି ଭୁଲିବେନି, ଧନ୍ୱନ୍ତରୀ ଦେବୀକି ଆଉ ମା ଦୁର୍ଗା, ତାଙ୍କୁ ଭୁଲିବେନି। ତ ଆପଣ କ'ଣ କରିବେ ନା, ସେଇ ଗଛ ପାଖକୁ ପ୍ରଥମେ ପ୍ରଣାମ କରିବେ, ତାପରେ ସେଇ ଗଛରୁ ଗୋଟିଏ ପତ୍ର ତୋଳି ଧରି ଆସିବେ। ଆପଣ ଯାହା ବି ଭୋଜନ କରନ୍ତୁ ସକାଳୁ, ପ୍ରଥମେ ଆପଣ ଖାଇବେ। ତାପରେ ଆପଣ କ'ଣ କରିବେ? ଖାଇସାରିଲା ପରେ, ଖାଇନଥିବେ ପ୍ରଥମରୁ ଆପଣ କ'ଣ କରିବେ? ଈଶ୍ୱର ପାର୍ବତୀ ନାଁ ଦେବେ, ତା ନାଁରେ ଦେବେ ହେ ପତ୍ର ଉପରେ। ପ୍ରଥମେ ଈଶ୍ୱର ପାର୍ବତୀ ଦେବେ ହେ ପତ୍ର ଉପରେ, ତାପରେ ତା ନାଁ, ତାହାରି ନାଁରେ ଦେବେ। ତିନି ହେଲା, ତିନି ଥର ଭାତ ଦେବେ, ଯାହା ବି ତରକାରୀ ଫରକାରୀ ସବୁ ଦେବେ। ତାପରେ ସେଇ ପତ୍ରକୁ ଫୋଲ୍ଡିଂ କରିଦେବେ, ଗୋଟେ ଜରିରେ ରଖିବେ, ତ ସ୍ମରଣ କରିବେ ଈଶ୍ୱର ପାର୍ବତୀକି। ଏତିକି, ଆଉ କିଛି ନାହିଁ। ତ ଆପଣ ଏମିତି ଏଇ 7 ଦିନ କରିବେ। 7 ଦିନ ଯେତେବେଳେ ଖାଇବା ରହିଲା, ଆପଣ କ'ଣ କରିବେ? ସେଇ 7 ଦିନ ଏଇ କ୍ରିୟା କରିବେ। ତାପରେ ଆପଣ ଯିବେ, ଗୋଟେ ଝରଣା ଅଛି, ସେଇ ପାଖକୁ ଯିବେ। ଝରଣା କୂଳକୁ ଯାଇକିନା ଗୋଟି ଗୋଟି ତା ନାଁ ଧରିକିରି, ଈଶ୍ୱର ପାର୍ବତୀ କହିକିନା ଯେ ମୋ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯାଉ। ଦେଖିବେ ଫ୍ରେଣ୍ଡ, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ପିଲା, ଆପଣଙ୍କ ଝିଅ ଯେତେ ଦୂର ଥିଲେ ବି ସେ ନିଶ୍ଚୟ ଚାଲି ଆସିବ। ଆଉ ଆପଣ ଥରେ ପରୀକ୍ଷା କରନ୍ତୁ, ନିଶ୍ଚୟ ଆପଣଙ୍କର ହେବ। କିନ୍ତୁ ଆପଣ ମନ ଭକ୍ତି ସହକାର କରିବେ, ବିଶ୍ୱାସର ସହିତ କରିବେ, ନିଶ୍ଚୟ ହେବ। ପରୀକ୍ଷା କରନ୍ତୁ, ଯଦି ନହେଲା ତାହେଲେ ଆପଣ ମୋତେ କମେଣ୍ଟ କରିବେ, ବୁଝିଲେ ତ? ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଅନ୍ୟ କିଛି ଭିଡ଼ିଓ ବିଷୟରେ ବତେଇବି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।